ରାଣୀପୁର ଝରିଆଲ ବଲାଙ୍ଗିର ସହର ଠାରୁ ୧୦୪ କି: ମି: ଦୂରରେ ଦକ୍ଷିଣ – ପଶ୍ଚିମ ଦିଗରେ ରାନୀପୁର ଝରିଆଲ ଅବସ୍ଥିତ। ଏଠାରେ ଏକ ବିରାଟ ପଥର ପାହାଡ ଉପରେ ୬୪ ଯୋଗିନୀ ମନ୍ଦିର ଦଣ୍ଡାୟମାନ। ଏହା ସୋମ ତୀର୍ଥ ନାମରେ ଖ୍ୟାତ। ଏହା ଶୈବ, ବୌଦ୍ଧ, ବୈଷ୍ଣବ ଓ ତାନ୍ତ୍ରିକ ଧର୍ମୀ ବିଶ୍ଵାସର ସମାହାର। ୬୪ ଯୋଗିନୀ ଏକ ଆବଦ୍ଧ ଗୋଲାକାର କ୍ଷେତ୍ରରେ ଖୋଲା ଆକାଶ ତଳେ ପୂଜା ପାଇଥାନ୍ତି।
ସୋ ହେ ଗାଇସ୍, ଆମେ ବାହାରିଛୁ ରାନୀପୁର ଝରିଆଲ। ଆଜି ଶନିବାର, ଆଜିଠୁ ଚାଲମୁ, ସୋମବାର ଦିନ ଗାଁକେ ପହଞ୍ଚମୁ। ଜଷ୍ଟ ଏବେ ବାହାରଲୁ ରାନୀପୁର ଝରିଆଲଠୁ, ଆମେ ଗାଁକେ ଚାଲି ଚାଲି ଆସମୁ। ତାର ଅପଡେଟ୍ ଆଗକେ ଦେଖମା, କାଣା କାଣା ହଉଛି ଆଗକେ ଟିକେ ଦେଖମା ଆଉ।
Hold my breath just so I can hold you closer. Hold my heart just so I can feel it break. I'm a lot, but I would never be a loner. To never love in all of my days. Lit in my darkest, love is the hardest. But faster, faster, faster I go. Call in my pocket, I made a promise. And harder, harder, harder I hold. Love I can love it till my love runs out. Give all I can give until I hit the ground. Never love myself enough to let it down. I love until I'm never the count.
ତ ଗାଇଜ୍, ଏଇଟା ଦେଖିପାରୁଥିବ, ଆମେ ଏଇଟା ପହଞ୍ଚି ଗଲୁ ନା ଯେନ୍ଟା ତୀର୍ଥସ୍ଥାନ। ଆର୍ ଇ ପାଖେ ହେନ୍ତା ଛୋଟିଆ ଛୋଟିଆ ଯୋଗିନୀ ମାନେ ପୁରା 64ଟା ଯୋଗିନୀ ଅଛେ। ତ ସବସେ ବେଲେ ବଡ଼ ଯୋଗିନୀ ବେଲେ ଯେନ୍ଟା ରାଉଣ୍ଡ ସର୍କିଲ୍ ଅଛି ଆର୍ ଭିତରେ ଶିବ ଭଗବାନ ରୂପ ଅଛେ, ତ ସେଟା ଅଛି ପଛଆଡ଼େ ଦେଖିପାରୁଥିବ ସାଇଡ଼୍ନେ। ତ ଏଇଟା ସବୁ ଲୋକ ଦେଖୁଛ, ଦା ମାନେ ବ୍ଲଗ୍ ଫ୍ଲଗ୍ ମାନେ ବନଉଛନ୍। ଏଇଟା ବାବା ମାନେ ସବୁ ଏନେ ଆଇଛନ୍। ତ ଏଇଟା ଦେବା ଦାଦା ବୋଲେ ଦେବା ବାବା। ତ ଏଇଟା ଗାଇଜ୍ ପୁରା ଖୁବ୍ ବଡ଼ ବୋଲେ ମେ ବି ଏଇଟା ବି ଖୁବ୍ ବଡ଼ ବୋଲେ ପ୍ରାଚୀନ କାଲରଟା ଗୋଟେ। ତ ଏଇଟା ଦେଖ, ଟି ସାର୍ଟ ଭଲ ବାବା। ଆଉ କାଣା କହିବି ତା ଏଥି ତ ପୁରା 64ଟା ଯୋଗିନୀ ଅଛି ଛୋଟ ଛୋଟ। ମୁଁ ସବୁ ଦେଖାବି ସବୁ ଯୋଗିନୀ। ଆର୍ ଏଇଟା ଗୋଟେ ବଡ଼ ତୀର୍ଥ ସ୍ଥାନ ଏ। ସବୁ ବ୍ଲଗ୍ ଫ୍ଲଗ୍ ବି ବନାଉଛି ଦେଖୁଛ। ଆର୍ ତ ଆମେ ତମେ କହ କିଛି।
କାଣା କର୍ମା, ଟିକେ ଚାଲି ଚାଲି ଯିମା, ଟିକେ ଧୁକୁର ଲାଗ୍ବା ଆଉ ବାବାକେ ଟିକେ ଧ୍ୟାନ କରି କରି ଯିମା ଆଉ।
ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଛି, ଏବେ ଆସିଛୁ ସବୁ ଲୋକ। ତ ଏଇଟା ପଛଆଡ଼େ ଲୋକମାନେ ଆଖର ପାଖର ବୁଲି ବୁଲା ମାନେ ଆସିଛନ୍। ଆରୁ ସବୁ ଲୋକ ଦେଖୁଥିବ ବାବା ମାନେ ପଛଆଡ଼େ ସବୁ ବାବା ମାନେ ଆସିଛନ୍।
ଏ ଜାଗାକେ ଟିକେ ନିହାତି ଆସବ, ଏ ଜାଗା ବହୁତ ବଢ଼ିଆ ଜାଗା।
ଏଇଟା ଖୁବ୍ ବଡ଼ ଭଲ୍ ଜାଗା, ଆସବ ତ ମାଇଣ୍ଡ ବି ଟିକେ ରିଲାକ୍ସ ଲାଗ୍ବା। ତ ମୁଇଁ ଦେଖାସି କାଣା କେନ୍ତା ଅଛି ପାଖେ ତାର ଭ୍ୟୁ କାଣା କେନ୍ତା ତାର ବୋଲେ ହିଷ୍ଟ୍ରି ସବୁ ତ ମୁଇଁ କହିଦେବି ହେଲା। ତ ଏଇଟା ଦେଖ, ପୁରା ଏଇଟା ସବୁଆଡ଼େ ଥିଲା ମୂର୍ତ୍ତି ମାନେ, ତ ଏବେ ମେ ବି ନେଇ ନା ଗୋଟେ ଗୋଟେ ବି। ତ ଏଇଟା ସବୁ ଭଗ୍ନାଂଶ ବେଶ ନେ ଅଛନ୍ ନା। ଏଇଟା ସବୁ ଏଇଟା କାହିଁ ଭଗବାନ ମାନେ ସେମାନେ ସେଫ୍ଟି ଲାଗି ଏଇଟା ରଖା ହେଇଛି ଗୋଟେ ଗୋଟେ ଛଡ଼ର। ଦେଖ ସବୁ ମୂର୍ତ୍ତି ମାନେ। ତ ଏଇଟା ସବୁ ମୂର୍ତ୍ତି ମାନେ ଏବେ ଆକ୍ଚୁଆଲି ଚୋରି ଚୋରା ମାନେ ଗୋଟେ ହେଇଗଲା ନା ଜାଗାରୁ। ଆଉ ଏଇଟା ଚୁଚା ଅଧା ମୂର୍ତ୍ତି ମାନେ ଭଙ୍ଗା ହେଇଗଲା ନା। ଦେଖ ବାବା, ଦେଖିପାରୁଥିବ ସବୁ ଭଗବାନ ମାନେ। ଆଉ ଏ ଲୋକର ଏନ୍ତା ଅଧା ଭଙ୍ଗି ଭଙ୍ଗା ବି ଗଲା ନା। ତ ଏଇଟା ନା ଭଗବାନ ଦେଖ। ହଁ, ମୋର ମୋବାଇଲ ଦେବା ଦାଦା ଅଛନ୍, ଦେବା ଦାଦା, ଦେବା ଦାଦା। ତ ଏଇଟା ଦେଖିପାରୁଥିବ, ଏନ୍ତା ଯୋଗିନୀ ମାନେ ଏକା ଅଛି 64ଟା ଇନ। ତ ବହୁତ ବହୁତ ଜାଗାନେ ଏନ୍ତା ସ୍ଥାପିତ ହେଇଛି ଏନ୍ତା ଯୋଗିନୀ ମାନେ, ଆପଣମାନେ ଦେଖିପାରୁଥିବେ। ଆର୍ ବହୁତ ଆପଣମାନେ ସମସ୍ତେ ଜାଣି ବି ଥିବେ କି ପାଖେ ପୁରା ଏନ୍ତା ଏଇଟା ଗୋଟେ ଖୁବ୍ ତୀର୍ଥସ୍ଥାନ। ଆର୍ ଏଇଟା ଗୋଟେ ଯୋଗିନୀ, 64 ଯୋଗିନୀ। ତ ଇଆଡ଼େ ଦେଖିପାରୁଥିବ, ମସ୍ତ ବ୍ୟୁଟିଫୁଲ ଲୋକେସନ ଗୋଟେ ଅଛି। ଏଇଟା ଚକ୍ର ଭ୍ୟୁ।
ଇତି ଯିମୁ ତ କେନ୍ତା ହଉଛି, ଆମେ ପାରମୁ କି କେନ୍ତା ବୋଲେ ଲଙ୍କି ଚକ୍ର ଭ୍ୟୁକେ ଭେଦି ପାରମୁ କେନ୍ତା। ଦେଖ, ମୁଇଁ ଟ୍ରାଏ କରିଛେଁ ହେଲା। ଓ ଆକାଶ ଆସ, ଭିଡ଼ିଓ ବନାବ। ତ I think ତ ମୁଇଁ ବାହାରି ଯିବି ପର ଲାଗୁଛେ। ଗାଇସ୍, ଦେଖ ଦେଖ, ଏ ବାବା ଭଣି ଗଲେ ନା ଏଟା ହେଲା। ଏ ଗାଇସ୍, ଲାଇକ୍ ସବସ୍କ୍ରାଇବ। ଓ କୁଦ ରେ କୁଦ।
ତ ଆସିଲେ ନିହାତି ଜାଗାରେ ଟ୍ରାଏ କରମେ, ପ୍ରାୟ ଲୋକ ଜାଗାକେ ବଣି ଯାଏସନ୍।
ଏଇଟା ହଉଛି ପୁରା ପ୍ରାଚୀନ ତୀର୍ଥସ୍ଥାନ, ଯେନ୍ଟାକି ଏବେ ତକ ବି ତୀର୍ଥସ୍ଥାନ ନାଁରେ ପରିଚିତ। ତ ଇଆଡ଼େ ବୋଲେ ଛୋଟ ଛୋଟ ଏନ୍ତା ଯେ ମନ୍ଦିର ଅଛି, ଯେନ୍ଟାକି 64ଟା ଯୋଗିନୀ, ଆର୍ ଗୋଟେ ରାଉଣ୍ଡ ସେପ୍ ନ ଅଛି ପୁରା ଫ୍ରି ଏୟାର ନେ, ସେଟା ହଉଛି ଗୋଟେ ଶିବ ଭଗବାନ ମୂର୍ତ୍ତି ଅଛି। ଆର୍ ଛୋଟିଆ ଛୋଟିଆ ଭଗ୍ନାବଶେଷ ଖୁବ୍ ମନ୍ଦିର ମାନେ ବୋଲେ ମୂର୍ତ୍ତି ମାନେ ଥିଲା, ତ ସେଟା ଏବେ ଚୋରି ଚୋରା ହେଇଗଲା। ଆର୍ ଚକ୍ରବ୍ୟୁହ ବି ଅଛି, ସବୁ ତ ବ୍ଲଗ ନେ ଦେଖି ପାରୁଥିବ ନା। ତ ଏଇଟା ପୁରା ଏଇ ଜାଗାକେ ଆସବ, ପ୍ଲିଜ୍ ଭିଜିଟ୍ କରବ ଆରୁ ଭଲ ଲାଗ୍ବା ସବକେ। ତ ଏଇ ଜାଗାର ଲୋକେସନ୍ ବି ଡିସ୍କ୍ରିପସନ୍ ବକ୍ସ ନେ ମିଳିଯିବା, ତ ସିଓର ସବୁ ଲୋକ ଚେକ୍ ଆଉଟ୍ କରବା, ଭିଜିଟ୍ କରବ ଟିକେ ଜାଗାକେ। ଚାଲ
କାଣା ସିନ୍ ଅଛି ଦେଖୁନ୍।
ଚାଲ ଚାଲ। ମାନସ ସାର୍ କେନ୍ତା ଅଛନ୍? ତ ଏଇଟା ଆମେ ଆସିଥିଲୁ ଆକ୍ଚୁଆଲି ବୋଲେ ସନ୍ଧ୍ୟା ନେ ବାହାରିଲୁ, ତ ଏଇଟା ସନସେଟ୍ର ଟାଇମ୍ ହେଇଗଲା ଆର୍ ଅଲରେଡ଼ି ସନସେଟ୍ ହେଇଗଲା, ତ ସେଥିଲାଗି କିଛି ବି ଭଲସେ କ୍ଲିୟରଲି ନି ଆସ୍ବା। ତ ଏଇ ଯେ ବୋଲେ ଏଇ ଜାଗା ପୁରା ଭଲ୍ ଜାଗା ଗୋଟେ ଅଛି, ସବୁ ଲୋକ ଭିଜିଟ୍ କର। ଏଇଟା ଏବେ ଆମେ ସବୁ ଲୋକ ବାବା ମାନେ ଗୋଟେ ପାଖେ ହେମୁ ଆର୍ କଥା ବୋଇଲେ କଥାବାର୍ତ୍ତା କାଣା ଡିସାଇଡ଼୍ କର୍ମୁ। ଆର୍ ଏବେ ଯିମୁ ସେ କି କାଣା ପ୍ଲାନ୍ ବୋଲେ ପେନ୍ ଧରିକରି ଏବେ ସେ ଚାଲି ଚାଲି ଯିମୁ କି ସକାଳକେ ଯିମୁ, ଇଲା ଏବେ ସବୁ ଡିସ୍କସନ୍ ହେବା। ତ ଆଗେ ଆଗେ ମୁଇଁ ସେନ୍ତା ଅପଡ଼େଟ୍ ଦଉଛେଁ, ତ ଆପଣମାନେ still watch and keep support. ତ ଦେଖବ କାଲକେ ସକାଲକେ କାଣା କେନ୍ତା ବୋଲେ ହଉଛେ ହାଲଚାଲ, ସକାଲକେ ଦେଖବ ହାଲତ କାଣା ହେବା, ସବୁ ଚାଲମୁ। ଭଲ ଭଲ ପୁରା ବ୍ୟୁଟିଫୁଲ୍ ଲୋକେସନ୍ ଅଛି, ପୁରା ନ୍ୟାଚୁରାଲ୍ ଜାଗା, ଦେଖବ ସବୁ ଲୋକ। ତ ଏଇଟା କେତେଟା ବାବା ମାନେ ନେଇ ଚାଲି ପାରୁ ବେଲେ, ଆର୍ ଏଇଟା ଛୋଟ ଛୋଟ ବାବା ମାନେ ଘରକେ ଯାଉଛନ୍ ନା, ଦେଖିପାରୁଥିବ। ତ ଏବେ ପେନ୍ ଉଠାମୁ ଗାଇସ୍, ପେନ୍ ଉଠାଲାଟା ଭିଡ଼ିଓ ନେଇ ଆସିଲେ ଖରାପ ନାଇଁ ଭାବବ, ବୋଲେ ପେନ୍ ସେ ଉଠାବ, ଭିଡ଼ିଓ ସେ ବନାବ, କାଣା ସେ କରବ କିଛି ବୁଝି ନାଇଁ ହେବା। ତ ଚାଲ ମିଲତେ ହେଁ ନେକ୍ସଟ। ଏବେ ଯସ କିଛି କ୍ଲିପ୍ ହେବା ତ ମୁଁ ପଠେଇଦେବି, ନହେଲେ ଯିମା ନେକ୍ସଟ ସକାଳର ଭିଡ଼ିଓ ଦେଖ ଭ୍ୟୁ। କହ।
ଦେଖ କେନ୍ତା ଆମର ଏଇଟା କେମିତି ପଥରରେ
ହାଏ। ଲାଇକ୍ ଆର୍ ସବସ୍କ୍ରାଇବ ଟିକେ କରିଦବ ବାବୁ ଆଲୋକ ଲିମ୍ବୁଚିଆ।
ଏଇଟା ହଉଛେ ସିମେଣ୍ଟ, ଏଇଟା ଗିଟି ଗୁଣ୍ଡ, ଇଟି ଗୁଣ୍ଡ, କେମିତି ପଥରକୁ କାଟି କାଟି କରି ଏଥିରେ।
ହଁ, ଦେଖ କେନ୍ତା ପେଷ୍ଟ ନେ ପୁରା ଏଇଟା ଲଗା ହେଇଛି, ଦେଖୁଛ କେନ୍ତା ପେଷ୍ଟ ନେ ପୁରା ଏଡ଼େ ଏଡ଼େ ପଥର। ତ ଏଇଟା ରାନୀପୁର ଝରିନା ପ୍ୟାନ୍ ଉଠେଇ କରି ଚାଲି ଚାଲି ଯାଉଛନ୍ ସବୁ ବାବା ମାନେ। ରାତି ନେ ପୁରା ସବୁଆଡ଼େ ଦେଖ ପୁରା ଅନ୍ଧାର ହେଇଗଲା। ତ ଏଇଟା କିଣିଲ ଏବେ ଆମେ ଥେମୁ କିଣିଲ ରମୁ ସକାଳକେ ଯିମୁ କିଣିଲ, ଏବେ କିଛି ନାଇଁ ଜାନୁ, ଚାଲୁଛୁ ହେନ୍ତା କେତେ ଦୂର ଯିମୁ ଯେ। ତ କାଣା ହଉଛେ ସକାଳେ, ଚାଲ ଆପଣମାନକେ ଦେଖଉଛେ ସକାଳ ପୋ କିଣିଲ ସମୁ କାଣା କେନ୍ତା, ତ ଦେଖବ ଚାଲ। ଏଇଟା ସବୁ ଲୋକ ଯାଉଛନ୍ ଚାଲି ଚାଲି ନା ବାବା ମାନେ, କେନ୍ତା ଲାଗୁଛେ?
ବୋଲ ବମ୍,
ବୋଲ ବମ୍ ବୋଲ ବମ୍ ବୋଲ ବମ୍
ବୋଲ ବମ୍, ବୋଲ ବମ୍, ବୋଲ କାବାଡ଼ିଆ
ବୋଲ ବମ୍, ବୋଲ ବମ୍,
ବୋଲ ବମ୍ ବୋଲ ବମ୍।
ଚାଲ ଦମ ଦମ ଚାଲ।
ତ ଚାଲ, ତ ଏବେ ଆମେ ରାତି ନେ ଏବେ ରାନୀପୁର ଝରିଆଲୁ ଆସିଗଲୁ ନା 5 କିଲୋମିଟର ତକ୍, 5-6 କିଲୋମିଟର ଆସିଗଲୁ ନା ଚାଲି। ଏବେ ଯିମୁ ଚାଲ। ଗାଇସ୍, ଏଇଟା ହଉଛି ସିନ୍ଧେକେଲା ଟାଉନ ଆସିଗଲୁ ନା ବୋବା, ପୁରା ରାତି ହେଇଗଲା ନା, ଆରୁ କାଣା ଦେଖବ ତାର। ଚାଲ ବୁଆ ବୋଲ ବମ୍ ଟିକେ କହନୁ।
ବୋଲ ବୋଲ ବମ୍,
ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍।
ବୋଲ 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 ବମ୍, ବାବା
ପାର କର, I am sorry ବାବା। तो कुछ इस तरह से रात का माहौल एंटरटेनमेंट लगी।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ତ ଗାଇସ୍, ଏଇଟା ଦେଖ, ମର୍ଣ୍ଣିଂ ଭିଜି ଭିଜି ଯିମୁ ଗାଇସ୍, ଖୁବ ମଜା ଲାଗ୍ବା। ତ କାଁ ତୁମାର ସେ ବୋଲନୁ।
ଯେନ୍ତା କଷ୍ଟ ପଡୁଛି ଯେ ରାତି ନେ ଏକା ମୁକେ ମେଜି ଢୁକବା ନା ପଡଲା।
ହଁ, ଏଟା 17 କିଲୋମିଟର ଲାଗି ଏଇଟା ପହଞ୍ଚି ଯାଇଛୁ ଆମେ। କେନ୍ ଗାନୁ ଏଇଟା?